କଟକରେ ଆଉ ଏକ ହତ୍ୟାକାଣ୍ଡ। ଆଜି ଓଏମ୍ପି ବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଯୁବକ ଜଣକ ଦିନମଜୁରିଆ ହୋଇଥିବା ସୂଚନା ରହିଛି। ଆଜି ଓଏମ୍ପି ବ୍ରିଜ୍ ତଳୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହିପରି ରାଣୀହାଟ ମେଡିକାଲ ରାସ୍ତାରୁ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରେ 24 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ହତ୍ୟା କରାଗଲାଣି। ଗତକାଲି ତାଳଦଣ୍ଡା କେନାଲ ରାସ୍ତାକଡ଼ରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ମୃତକ ଜଣକ କଟକରେ ଦୀର୍ଘ 20 ବର୍ଷ ଧରି ଦିନମଜୁରିଆ ଭାବରେ କାମ କରୁଥିଲେ।
ମୁଁ ଜଷ୍ଟ ମେଡ଼ିକାଲ ବାହାରକୁ ଯାଉଥିଲି, ବ୍ୟାକ୍ ସାଇଡ଼୍ ଗେଟ୍, ରାଣୀହାଟ ପଟ ଗେଟ୍ରେ ଯାଉଥିଲି, ରାଣୀହାଟ ଆଡ଼େ ଯାଉଥିଲି। କାର୍ଡ଼ିଓଲୋଜି ସାମ୍ନାରେ ଗୋଟେ ଲୋକ ରକ୍ତାକ୍ତ ହେଇ ପଡ଼ିଥିଲା। ତା ଦେଖିଲେ ବେକ କଟିଥିଲା, କିନ୍ତୁ ଲୋକ ସେଇଠି ଦେଖୁଥାନ୍ତି, ପଳେଇଥାନ୍ତି, କିଏ ସେ ରିସ୍କ ନେବ? ସେଥିପାଇଁ ମୁଁ ଲାଷ୍ଟ ବେଳକୁ ଆଉ କିଛି ଉପାୟ ନ ପାଇକି ବ୍ୟାଟେରୀ ଗାଡ଼ି ସବୁ ଇନଫର୍ମେସନ୍ କଲି। ବ୍ୟାଟେରୀ ଗାଡ଼ି ଡାକ, ବ୍ୟାଟେରୀ ଗାଡ଼ି ସମସ୍ତଙ୍କୁ ଆସିକି ଡାକିଲି, ସେ ଆସିକି ନେଇକି ଗଲେ। ଆଉ
ନା, ତାଙ୍କ ପାଖରେ ଲୋକ ବାକ କେହି ନଥିଲେ। ଅଲଗା ଲୋକ ଦର୍ଶକ ସବୁ ଠିଆ ହେଇକି ଦେଖୁଥିଲେ, ବରଂ କେହି ତାକୁ ହେଲ୍ପ କରିବାକୁ ଚାହୁଁନଥିଲେ। ଆଉ ଯେହେତୁ ମର୍ଡ଼ର କେସ୍ ଭଳିଆ ଲାଗୁଛି, ପୋଲିସ ଇନଫର୍ମେସନ୍ ବିନା ଇନଫର୍ମେସନ୍ କେହି ଉଠାଇବାକୁ ଚାହୁଁନଥିଲେ। ଆମେ ଯେହେତୁ ଦେଖିଲୁ, ମାନବିକ ଦୃଷ୍ଟିରୁ ଆମେ ଲୋକଙ୍କୁ ହେଲ୍ପ କରୁଛୁ, ମେଡ଼ିକାଲ ଭିତରେ ରୋଗୀ ନେବା ଆଣିବା କରୁଛୁ। ଯେହେତୁ ଦେଖିଲୁ ଲୋକଟା ଛଟପଟ ହେଉଛି, ମରିଯାଇପାରେ ମେ ବି, ସେଇ ହିସାବରେ ଆମେ ତାଙ୍କୁ ରେସ୍କ୍ୟୁ ଅପରେସନ୍ କରି ତାକୁ କାଜୁଆଲିଟି ଆଣି ସାରିଲା ପରେ ସିଏମ୍ ଯିଏ ଅଛନ୍ତି କାଜୁଆଲିଟି, ତାକୁ ସକ୍ସନ୍ କରି ଭେଣ୍ଟିଲେଟର ଲଗେଇ କଣ୍ଡିସନ୍ ଟିକେ ଭଲ ଅଛି।
କଟକରେ ଆଉ ଏକ ହତ୍ୟାକାଣ୍ଡ। ଆଜି ଓଏମ୍ପି ବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଯୁବକ ଜଣକ ଦିନମଜୁରିଆ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, 24 ଘଣ୍ଟା ଭିତରେ କଟକରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ତେବେ ଆଜି ସକାଳୁ ଯେଉଁ ଯାହାଙ୍କର ମୃତଦେହ ଉଦ୍ଧାର ହୋଇଛି, ତାଙ୍କର ପରିଚୟ ମିଳିଲାଣି କି? ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି? ଏବଂ ଅନ୍ୟପଟେ ଯେଉଁ ବ୍ୟକ୍ତି ଜଣକ ଗୁରୁତର ରହିଛନ୍ତି, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଯଦି ଆମେ ଦେଖିବା, 24 ଘଣ୍ଟା ଭିତରେ ଦୁଇଟି ନୁହେଁ ବରଂ ତିନି ଗୋଟି ଘଟଣା କଟକରେ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। କଟକ ପୋଲିସର ମୁଣ୍ଡ ମଧ୍ୟ ବ୍ୟଥା ହୋଇଛି, କାହିଁକିନା ଗତକାଲି ରାଣୀହାଟ ନିକଟରେ ଦେଖିବା ଯେଉଁ ସେଇ ସମାନ ଘଟଣା ଦେଖିବାକୁ ମିଳିଥିଲା ଯେ ଜଣଙ୍କର ବେକ କଟା ଦିଆଯାଇଥିଲା। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ କୁହନ୍ତୁ ଯଦି କହିପାରିବା, ଏସ୍ସିବି ମେଡ଼ିକାଲର ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ରହିଛି ତା ନିକଟରେ ଜଣେ ବୃଦ୍ଧଙ୍କୁ ସକାଳୁ ଆଜି ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ ଏବଂ ତାଙ୍କର ମଧ୍ୟ ବେକ କଟାଯାଇଥିଲା। ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା ଆଉ ଗୋଟେ ଘଟଣା, ସମାନ ଅନୁରୂପ ଘଟଣା ଚାଉଳିଆଗଞ୍ଜ ଥାନା ନିକଟରେ ଜଣେ ଯୁବକଙ୍କ ବେକ କଟାଯାଇଥିବା ଦେଖିବାକୁ ମିଳିଥିଲା। ଏବଂ ଯାହା ସୂଚନା ରହିଛି ପୂଜା, ଯଦିଓ ତିନି ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଦୁଇ ଜଣଙ୍କର ଯଦି କହିପାରିବା ଯେ ଚାଉଳିଆଗଞ୍ଜରେ ଯାହାକୁ ହତ୍ୟା କରାଯାଇଛି ତାଙ୍କ ନାଁ ବାବୁ ରହିଥିବା ସୂଚନା ରହିଛି, ପ୍ରାଥମିକ ସୂଚନାରୁ ଯାହା ସୂଚନା ମିଳିଛି। ଏବଂ ସେ ଜଣେ ଦିନ ମଜୁରିଆ ହିସାବରେ କାମ କରୁଥିବା ମଧ୍ୟ ସୂଚନା ରହିଛି। ଏବଂ ଯେଉଁ ମେଡ଼ିକାଲ ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ନିକଟରେ ଯେଉଁ ବୃଦ୍ଧଙ୍କର ତାଙ୍କୁ ଆହତ ଅବସ୍ଥାରେ ବା ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏସ୍ସିବିରେ ଚିକିତ୍ସିତ କରାଯାଉଛି ବା ତାଙ୍କୁ ଆଡ଼ମିସନ୍ ଯେଉଁ କରାଯାଇଛି, ତାଙ୍କର ବେକ କଟା ହେଇଥିବା ଦେଖିବାକୁ ମିଳିଥିଲା। ସେ ଏସ୍ସିବି ମେଡ଼ିକାଲ ପରିସରରେ ଜରି ଗୋଟାଉଥିବା ସୂଚନା ମିଳିଛି। ଏବଂ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେଉଁ ତିନି ଗୋଟି ଘଟଣା 24 ଘଣ୍ଟା ଭିତରେ ଘଟିଛି, ତିନୋଟି ଯାକ ତିନି ଜଣ ଯାଙ୍କର ଯଦି ଦେଖିବା ଦିନ ମଜୁରିଆ ହିସାବରେ କାମ କରନ୍ତି। ଏବଂ କାହିଁକି ଏଭଳି ଘଟଣା ଘଟୁଛି, ଏହା ପଛରେ କାହାର ରହିଛି ହାତ ଏବଂ କ'ଣ ରହିଛି, ତ ପୋଲିସ ତଦନ୍ତ କରୁଛି ଯଦି କହିପାରିବେ ଗୋଟେ ପ୍ରକାର କଥା। କିନ୍ତୁ ପୂଜା, ମୁଁ ଆପଣଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ସହିତ ଜଣେ ଅଛନ୍ତି ଯିଏ ଉଦ୍ଧାର କରିଥିଲେ ଯେ ବୃଦ୍ଧଙ୍କୁ। ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି, କ'ଣ ହେଇଥିଲା ଘଟଣା, ଆପଣ କେତେବେଳେ ତାଙ୍କୁ ଉଦ୍ଧାର କଲେ, କେଉଁ ଅବସ୍ଥାରେ ସେ ଥିଲେ ଏବଂ କେଉଁଠି ପଡ଼ିଥିଲେ?
ଭୋର 5ଟା 10 ପାଖାପାଖି ହେବ, କାର୍ଡ଼ିଓଲୋଜି ଏସ୍ସିବି ମେଡ଼ିକାଲ କାର୍ଡ଼ିଓଲୋଜି ପାଖରେ ଗୋଟେ ଅଜଣା ବ୍ୟକ୍ତି ପଡ଼ିଥିଲେ ବୋଲି ଆମ ଅଫିସ୍ ଇନଫର୍ମେସନ୍ ଆସିଥିଲା। ଯେହେତୁ ଆମେ we care battery ଗାଡ଼ିରେ କାମ କରୁଛୁ ଏସ୍ସିବି ମେଡ଼ିକାଲରେ, ଆମକୁ ଯେତେବେଳେ ଅଫିସ୍ ତରଫରୁ ଇନଫର୍ମେସନ୍ ଆସିଲା ଯେ କି କାର୍ଡ଼ିଓଲୋଜି ପାଖରେ ଅଜଣା ବ୍ୟକ୍ତି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ, ତାକୁ ଉଦ୍ଧାର କରିବା ପାଇଁ କାଜୁଆଲିଟି ଆଣିବା ପାଇଁ କଲ୍ ଦେଇଥିଲା। ଆମେ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେଠି ଲୋକମାନେ ସବୁ ଗଦା ହେଇଥିଲେ, ଅଲଗା ଲୋକ ଗଦା ହେଇଥିଲେ। ଦେଖିଲା ବେଳକୁ କେହି ହେଲ୍ପ କରିବାକୁ ଚାହୁଁନଥିଲେ, ଯେହେତୁ ଏଇଟା ମର୍ଡ଼ର କେସ୍ ଭଳିଆ ଲାଗୁଥିଲା। ବେକରେ ତିନିଟା କଟା ଦାଗ ଅଛି, ପଛପଟେ କଟା ଦାଗ ଅଛି, ପାଖରେ ଜରି ପଡ଼ିଛି, ବସ୍ତା ପଡ଼ିଛି। କେହି ହେଲ୍ପ କରିବାକୁ ଚାହୁଁନଥିଲେ। ଯେହେତୁ ଆମେ ଦେଖିଲୁ, ଆମେ ହେଲ୍ପ ପାଇଁ ଅଛୁ, ୱି କେୟାରରେ କାମ କରୁଛୁ ଏସ୍ସିବି ମେଡ଼ିକାଲରେ। ଯେତେ ଦେଖିଲୁ ଆମେ ପେସେଣ୍ଟଟା ଛଟପଟ ହେଉଛି, ତାକୁ ସେ ରେସ୍କ୍ୟୁ ଅପରେସନ୍ କରି କାଜୁଆଲିଟି ଆଣିଲୁ।
ଆଡମିସନ୍ କଲେ ଆଣିକି ପରିଚୟ କିଛି ଜାଣିଛନ୍ତି ତାଙ୍କୁ?
କାଜୁଆଲିଟି ଆଣି
ଆଗରୁ ଜାଣିଛନ୍ତି ଆପଣ?
ନାଇଁ, ଆଗରୁ କେବେ ତାଙ୍କୁ ଦେଖିନୁ। କାଜୁଆଲିଟି ଆଣିଲା ପରେ ସିଏ ମୁଁ ତାକୁ ଟ୍ରିଟମେଣ୍ଟ କଲେ, ଅବିକା କଣ୍ଡିସନ୍ ଭଲ ଅଛି।
ଟିକେ ଭଲ ଅଛି। ଯାହା ଆମେ ସୂଚନା ରହୁଥିଲା, ଏଇ ମେଡ଼ିକାଲର କର୍ମଚାରୀ ରହିଛନ୍ତି, ତାଙ୍କୁ ଉଦ୍ଧାର କରିଥିଲେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ନିକଟରୁ। ଯଦି କହିପାରିବା ପୂଜା, ଯେଉଁ ଘଟଣା ଘଟିଛି ନିଶ୍ଚିତ ରୂପେ ଗୋଟିଏ ମଙ୍ଗଳାବାଗ ଥାନା ଅଧୀନରେ ଏବଂ ଆଉ ଗୋଟେ ଚାଉଳିଆଗଞ୍ଜ ଥାନା ଅଧୀନରେ, ଉଭୟ ପୋଲିସ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କ'ଣ ରହିଛି ପଛରେ କାରଣ, ଯଦି ଜଣେ ବ୍ୟକ୍ତି ଏଇଭଳି ଘଟଣା ଘଟୁଛି, କାହିଁକିନା ତିନି ଗୋଟି ଘଟଣା ଯଦି ଦେଖିବା ଗୋଟେ ପ୍ରକାର ଦେଖିବାକୁ ମିଳୁଛି, କାହିଁକିନା ବେକ କଟାଯାଇଛି ସମସ୍ତଙ୍କର ଏବଂ ବିଳମ୍ବିତ ରାତିରେ ହିଁ ଘଟଣା ଦେଖିବାକୁ ମିଳୁଛି, ସକାଳୁ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ନିଶ୍ଚିତ ରୂପେ ଏକ ଚିନ୍ତାର ବିଷୟ ପାଲଟିଛି କଟକ ଯେଉଁ କମିଶନରେଟ୍ ପୋଲିସ ପାଇଁ।